ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ରେବତୀ ପଟେଲ ଆପଣମାନଙ୍କୁ ମୋର ଆସ୍ଥା ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆମେମାନେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଇଟା ତ ହେଇଗଲା ମଗଶିର ମାସର ଇଟା 4 ନମ୍ବର ପାଲି ଗୁରବାର। ଆଉ ଏଇଟା ଗୁରବାର ଦିନ ସକାଳର ଭିଡ଼ିଓ ଏ। ମୁଇଁ ଟିକେ ଲେଟ୍ରେ ଉଠୁଛେଁ, ମାନେ ଗୋଡ଼ ହାତ ମୋର୍ ପେନ୍ ହଉଛେ ଆଉ ଜର୍ ଜୁରା ବି ହେଇଯାଉଛେ। ରାତିନୁ ଟିକେ ଉଠିକିନା 3:30 4 ବଜେନୁ ଗଧା ଗୁଧି କରିଦେଲେ ବେଲେ ହେଥିର୍ଲାଗି ମୁଇଁ ଟିକେ ଲେଟ୍ରେ ଉଠୁଛେଁ। ଆଉ ନିନିକେ ସ୍କୁଲ ପଠେଇ ସାରିଲା ପରେ ମୋର୍ କାମ ମୁଇଁ ଷ୍ଟାର୍ଟ କରୁଛେଁ। ଆଉ ନିନି ପଳାଲାନ ଏଇଟା ସ୍କୁଲ କହୁନ୍ ତ। ଏଇଟା ମାର୍ ଲାଗି ମୁଇଁ ପରଟା ବି ବନେଇ ଦଉଛେଁ। ଆଜି ତ ରୁଟି ନାଇଁ ଖାନ୍, ପୁଡ଼ାପୁଡ଼ି ଜିନିଷ୍ ବେଲେ ଏଥିର୍ଲାଗି ପରଟା ବନେଇ ଦଉଛେଁ ମାର୍ ଲାଗି। ତାର୍ପରେ ଆମେ ପୂଜାପୂଜି କର୍ମା। ଆଉ ରୁଟି ରୁଟା କରି ସାରିଲା ପରେ କିନି ମୁଇଁ ଝୁଟି ଝୁଟା କାଟ୍ଲି ସବୁ ଆଉ ପୂଜାପୂଜି ଆରମ୍ଭ କରିଦେଲି। ଆଉ ଏଇଟା ଦେଖୁନ୍, ପୂଜାପୂଜି କରବାର୍ ଲାଗି ଏଇଟା ମୁଇଁ ଧୁଆ ଧୁଇ ସବୁ କରି କୁରା ଦେଲି। ଆଉ ପୂଜାଟା ଟିକେ ମୁଇଁ ରୁଟିଟା ପଛେ କରିଥିଲେ ବି ଚଲିଥିତା ପରଟାଟା, ବାକି ନା ମୋତେ ପୂଜା କରବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଆଉ ପୂଜାଟା ମୁଇଁ ଟିକେ ଧୀରେ ସୁସ୍ଥେ କଲେ ମୋତେ ଠିକ୍ ଲାଗ୍ସି କହୁନ୍ ତ, ବେଲେ ସେଥିର୍ଲାଗି ବୋଲି ମୁଇଁ ପରଟାଟା କରିଦେଲି। ଆଉ ଟିକେ ଟାଇମ୍ ଲାଗ୍ବା କାଣା କରବାର୍ ଧରବାର୍ ଲାଗି। ବେଲେ ମା ନା ଖାଇ ପକାସନ୍, ସେ ଉଷୋ କଷା ଖାଏସନ୍। ଆଉ ଆଜକାଲ୍ ତ ଆପଣମାନେ ସମସ୍ତେ ଜାନୁଛନ୍, ପ୍ରାୟ ସମସ୍ତଙ୍କର ସୁଗର, ବ୍ଲଡ଼ ପ୍ରେସର୍ ଏନ୍ ତେନ୍। ବେଲେ ତାଙ୍କେ ଟାଇମ୍ରେ କିନି 8 ବଜକେ ଖାନା ପିନା ଦେଇଦେଲେ ମୋତେ ଠିକ୍ ଲାଗ୍ସି କହୁନ୍ ତ। ଆଉ ଆମେ ଦେଇ ବି ଦେସୁଁ ତାଙ୍କେ 8 ବଜକେ। ଆଉ ଏଇଟା ମାଆଙ୍କର୍ ପୂଜାପୂଜି ଏଇଟା ହେଇଗଲା। ଏଇଟା ତ 4 ନମ୍ବର ପାଲି ଗଲା ଏଇଟା। ତାର୍ପରେ ଅଛେ ଆଉ ଗୁଟେ ପାଲି 5 ନମ୍ବର, ଯେନ୍ଟାକି ପୁନି ପଡ଼ୁଛେ। ବେଲେ ଦେଖୁନ୍, ମା ପୂଜା ହେଇ ସାରିଲା ପରେ କେଡ଼େ ସୁନ୍ଦର ପୁରା ଦିଶୁଛନ୍। ସତେ ନ ପୁରା ସତେ ମା ମାନେ ସ୍ୱର୍ଗନୁ ଉତରି ଆସିଛନ୍ ବାଗି ଲାଗ୍ସନ୍। ଧରିକିନା ଲାଡ଼ କରୁଥିତି ବାଗିର୍ ହେନ୍ତା ବାଗି ଲାଗ୍ସି ମତେ। ଆଉ ସବୁଆଡ଼େ ଫୁଲ୍ ଫୁଲା ମଖେଇ ଦେଲା ପରେ ନା ଭଗବାନ କେତେ ସୁନ୍ଦର ଦିଶନ୍। ହେନ୍ତେ ତ ଭଗବାନ ସୁନ୍ଦର ଆନ୍, ଫିର୍ ବି ବେଶୀ ସୁନ୍ଦର ଲାଗ୍ସନ୍ ମତେ। ଆଉ ତାର୍ପରେ ଏଇଟା ପୂଜାପୂଜି ସାରିଲି। ଆଉ ଏଇଟା ମୁଇଁ କ୍ଷୀରି ଟିକେ ବନାବାର୍ ଲାଗି ଏଇଟା ଚାଉଳଟାକେ କ୍ଷୀରି ଚାଉଳ ଟିକେ ଧୁଇ ଦଉଥିଲି। ଆର ପାଲିକେ ପୁନି ପଡ଼ବା ବୋଲି କହୁଛନ୍, ବେଲେ କରି ହେବା ନା ହେବା ବୋଲିକିନା, ମାନେ ପୁନି ହିଁ ପଡ଼ବା କହୁନ୍ ତ। ବେଲେ ମୁଇଁ ହେଥିର୍ଲାଗି କ୍ଷୀରି ଟିକେ ମଡ଼ା ଟିକେ କରିଦେସି। ଆଉ ଯେନ୍ 3 ନମ୍ବର ପାଲି ପୂଜା ନାଇଁ କରିଥାଇ ବେଲେ କ୍ଷୀରି ମଡ଼ା ନାଇଁ କରିଥିଲି, ଛୁଆ ପୁରା ହିନିସ୍ତା ମତେ କରିଦେଲା। ସେଥିର୍ଲାଗି ମୁଇଁ କ୍ଷୀରି ଆଉ ଏଇଟା ମଡ଼ା ଆଉ ଆମ୍ବିଲ୍ ତୁନ୍ ସେ କେବେ ନାଇଁ ଖାଇଲେ ବି ସେଦିନ ଖାଇସି ବେଲେ ଟିକେ ବନାବାର୍ ଲାଗି ବାଧ୍ୟ ହେଲି। ଆଉ ଏଇଟା ମା କାଟୁଥିଲେ ପରିବା ପତର୍ ସବୁ। ଆଉ ଏଇଟା ନଡ଼ିଆକେ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ଛୋଟୁଟେ ପୁରା ନଡ଼ିଆ ପୁରା ବାହାରି ଯାଇଥିଲା କହୁନ୍ ତ। ଆଉ ଏଇଟା ନଡ଼ିଆ ନଡ଼ିକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିନା ମସଲା ମୁସଲି ବି ଏକା ସାଙ୍ଗେ ମୁଇଁ ପିସି ପୁସା ଦଉଛେଁ, ମାନେ ଜିରା ଆଉ ଅଦା କରିକିନା। ଆଉ ମୁଁ ଅଲଗା କିଛି କାଣା ବନାମି ବୋଲି ଭାବୁଥିଲି, ଭୋଗ ମାନେ ମାଲପୁଆ କାଣା ଟିକେ ଏନ୍ତା ବନାବି ଭାବୁଥିଲି, ବାକି ଛୁଆର ଲାଗିକିନି ବାଧ୍ୟ ହେଇକିନା ମଡ଼ା ବନାଲି। ଆଉ ଏଇଟା ଦେଖୁନ୍, ସବୁ ରନ୍ଧାବଢ଼ା ତ ମୁଇଁ ଆପଣମାନଙ୍କୁ ନାଇଁ ଦେଖେଇ, ବାକି ସବୁ ରନ୍ଧାବଢ଼ା ସାରିଲା ପରେ ଏକା ସାଙ୍ଗେ ମଡ଼ା, କ୍ଷୀରି ଆଉ ଅନ୍ନଭୋଗ ସବୁ ଲଗେଇ ଦଉଥିଲି। ଆଉ ଯେନ୍ତା ସବୁ ସପ୍ତାହ ମୁଇଁ କର୍ସି, ମାନେ ସବୁ ସପ୍ତାହ ତ ନାଇଁ, ଭାତ, ଦାଏଲ୍, ତରକାରୀ, କ୍ଷୀରି, ଖଟା। ଆଉ ଆଜି ଅଧିକା ହେଇଥିଲା ବେଲେ ମେଥି ଶାଗ୍ ହେଇଥିଲା ଭାଜି ଶାଗରେ। ଏଇଟା ଦେଖୁନ୍, ମୋର ହେଇଗଲା ତରକାରୀ, ଆମ୍ବିଲା, ଦାଏଲ୍ ଆଉ ମେଥି ଶାଗ୍। ଆଉ ଆମେ ଆଉ କାଣା ମା'କେ ଦେଇପାରସୁଁ କି, ଭଗବାନ ଯାହା ଦେଇଥିସନ୍ ତାହା ଦେସୁଁ, କ୍ଷୀରି ଖୁରା ହେନ୍ତା ଆଉ ମଡ଼ାମୁଡ଼ି। ଆଉ ଜତନୀଟା କିନି ରହିଯାଇଥିଲା, ଆଉ ଆଏଜ୍ କିନି ହେନ୍ତେ ଲେଟ୍ ହେଇଗଲା। ମୁଇଁ 11 ବଜକେ ସାରି ଦେଇଥିସିନ, ବାକି ଲେଟ୍ ହେଇଗଲା।
ଲେଟ୍ ତ ହେଇଗଲା, ମାନେ କେଭେ ଏତ୍କି ଟାଇମ୍ ନାଇଁ ହୁଏ, 12 ବଜେ ଯାକର କିନି ମୋର୍ ରନ୍ଧା ବଢ଼ା ନାଇଁ ରହେ, କିନ୍ତୁ ଏଥର 11:30 ତକର ସରିଗଲା। ହେଲେ ବି ଭାତ, ଦାଏଲ୍, ତରକାରୀ, କ୍ଷୀରି, ଶାଗ୍, ପିଠା ପୁଠି ସବୁ। ବେଲେ ଅଧା କିନି ଛୋଟେ ନଡ଼ିଆ ବାହାରିଲା। ନଡ଼ିଆଟା ଆଣିଥିଲି ଯେନ୍ ପିଠା କରବାର୍ ଲାଗି, ଛୋଟେ ବାହାରିଲା। ବେଲେ ଅଧା ତ କରିଦେଇଛେଁ ପାଏନ୍ ଛଡ଼ା ଭେର୍, ଆଉ ବାକି ଟିକେ ହେଲା ଯେ। ଆଉ ଏଇଟା ଦେଖୁନ୍, ଜତନୀଟା ଅଛେ ନ ଅଧା, ବେଲେ ଯାଏସି ଆଉ ଗୋଟେ ଧରି ଆସ୍ବି। ଏଇଟା ହେଇଯାଉଛେ ଏଛେନ୍ ଇଭିନିଂର ଭିଡ଼ିଓ ଏ, ମାନେ 5:15 ହେଲାନ କହୁନ୍ ତ। ଆଉ ଏଥର ତ 5 ବଜେନୁ ବେଲ୍ ବୁଡ଼ି ଯାଉଛେ, ଆଉ 5 ନାଇଁ ବଜିଥିସି ବେଲ୍ ବୁଡ଼ି ଗଲା ଯାଉଛେ କହିଲେ ଚଲେ। ଆଉ ଥଣ୍ଡା ଆଜି ଟିକେ ଲାଗୁଛେ, ଟିକେ କମିଥିଲା, ଫେର୍ ଟିକେ ଥଣ୍ଡା ଲାଗୁଛେ କହୁନ୍ ତ। ଆଉ ଏଇଟା ଯେନ୍ ଜତନୀଟା ରହିଯାଇଥିଲା, ଏଇଟା ମୁଇଁ ମଡ଼ାକେ ଏଇଟା ବନେଇ ଦଉଛେଁ। ମଡ଼ାଟା
ଏଇଟା ଫେର୍ ନଡ଼ିଆ ଗୁଟେ ଆନଲି ଆଉ ବାକି ଜତନୀକେ ଏଇଟା ମଡ଼ାଟା ବନେଇଦେଲି। ଆଉ ନିନି ଖେଲୁଥିଲା ଏଇଟା ହଳଦୀ, ଚାଉଳ, ନୁନ୍ ନେଇକିନା ତାର କାଞ୍ଚି କୁଡ଼ି ଖେଲୁଥିଲା। ଆଉ ମୁଇଁ ଆଉ ଦେଇଦେଲି, ସନ୍ଧ୍ୟାଟା ଦେଇଦେଲି ମା'ଙ୍କର। ତାରପରେ ଏଇଟା ଦେଖୁନ୍, ଶୁକ୍ରବାର ଦିନ ସକାଲର ଭିଡ଼ିଓ ଏ।
ଯେନ୍ଟାକି ପିଲାମାନେ କରବାର୍ ଜିନିଷଟା ପିଲାମାନେ ନାଇଁ କଲେ ଟୁକେଲ୍ ମାନକେ, ଘରର୍ ଟୁକେଲ୍ ମାନକେ ମାନେ କରବାର୍ ହିଁ ଲାଗି ହିଁ ପଡ଼୍ସି। ଆଉ ଆଜ୍ଞା ଏସବୁ ବନ୍ଧା ବୁନ୍ଧି ଏସବୁ କିଛି କରନ୍ ନାଇଁ। ବେଲେ ମୁଇଁ ଆକ୍ଚୁଆଲିରେ ଫୁଲ୍ ଝାଡ଼ୁରେ ଝାଡ଼ୁ କର୍ସି। ବାକି ମା ଗୁଟେ ଏଇଟା ଘିନିଥିଲେ ଦେଶୀ ଝାଡ଼ୁ ବୋଲି, ଆଉ ଭଲ୍ ବି ଲାଗ୍ସି। ବେଲେ ଏଇଟା ମୁଇଁ ବାନ୍ଧିକି ଆଜି ବାନ୍ଧି ଦଉଥିଲି। ଆଉ ଗଧା ବୁଡ଼ା ସବୁ ସରିଲା ପରେ ନା ଶୁକ୍ରବାର ଦିନ ଏଇଟା ବିରି ଚାଉଳର ପିଠଉ ଥିଲା, ଯେନ୍ଟାକି ମୁଇଁ ବବରା ପିଠାଟେ କଲି। ଆଉ ମୋତେ ଭଲ୍ ଲାଗ୍ସି ବବରା ପିଠା। ଆଉ ଚଟନି ସାଙ୍ଗେ ମୋତେ ଭଲ୍ ନାଇଁ ଲାଗେ, ମୋତେ ଗୁରସ୍ ସାଙ୍ଗେ ହିଁ ବବରା ପିଠା ଭଲ୍ ଲାଗ୍ସି। ଆଉ ଗୁରସ୍ ସାଙ୍ଗେ ଖିଆପିଆ କଲି। ଆଉ ତାର୍ ପରେ ଏକେ ନା ବନ୍ଧାକୁବି ଫୁଲକୁବି ଆଉ ଭଲ୍ ହିଁ ନାଇଁ ଲାଗ୍ବାର୍ ଟୋଟାଲି। ବେଲେ ସେ ବାଇଗନ୍, ବନ୍ଧାକୁବି, ଫୁଲକୁବି ଦେଖିଲେ ନା କେନ୍ତା କେନ୍ତା ଲାଗିଯାଉଛେ। ବେଲେ ସେଥିର୍ଲାଗି ଭାବ୍ଲି ମୁଇଁ ଆଜ୍ ବେସନ୍ ଆଲୁ ଚନାର ତରକାରୀ ଟିକେ କର୍ମା ବୋଲି। ଆଉ କାଲି ଧୂପ୍ ଚନା ବୁତରେଇଥିଲି କେତେଟେ, ବେଲେ ଟିକେ ମାନେ ବେଶୀ ଟିକେ ରହିଥିଲା। ବେଲେ ହେଥିର୍ଲାଗି ଚନା ଟିକେ ଏଇଟା ମୁଇଁ ସିଝେଇ ଦଉଛେଁ, ସିଝେଇ ଦେମି ଆଉ ବେସନ୍ ଆଲୁର ତରକାରୀ କର୍ମା। ଖରା ମାସେ ବେଶୀ ଭଲ୍ ଲାଗ୍ସି। ବାକି ମୋର୍ ଇଚ୍ଛା ହେଲା ବେଲେ ମୁଇଁ ବନେଇ ପକାଲି କହୁନ୍ ତ, ଭଲ୍ ଲାଗ୍ସି ହେନ୍ତେ। ଆଉ ଚନା ଆଲୁ ତରକାରୀ ବନାମା, ଦହି ବୁନ୍ଦି କାଣା ଟିକେ କର୍ମି ଧର୍ମି ହେନ୍ତା। ଆଉ ହେନ୍ତା ତ କିଛି ଆଇଁଷ୍ ପତର୍ ନାଇଁ କର୍ବାର୍ ନ। ଆର୍ ଦେଖୁନ୍, ବେସନଟା ଗୁଲି ଗୁଲା ଦେସି ବୋଲିକିନା ଇଏ କରୁଛେ ଏଇଟା। ଆଉ ଏଥର ନା ଥଣ୍ଡା ଦିନେ ଜଲ୍ଦି କରିକିନି ସବୁ କର୍ବାର୍ ଲାଗି ପଡ଼୍ସି ଧୁଆ ଧୁପା କରି। ଏଇଟା ଦେଖୁନ୍, ତରକାରୀଟା ହେଇ ଆସ୍ଲାନ କହୁନ୍ ତ, ଭଲ୍ସେ ଫୁଟ୍ଲେ ଉତରେଇ ଦେମା। ଏଇଟା ତ ହେନ୍ତେ ବହଲିଆ ହେଇଯାଏସି। ଆଉ ମୁଇଁ କେଭେ ନାଇଁ ଦେଖିଥିଲା ଜିନିଷ୍ଟେ ଦେଖିଲି। ଆଉ ଏଇଟା ବିହାଘର୍ ଦେଖୁନ୍, ଏଇଟା ଯାଉଛନ୍ ପିନ୍ଧାନି ଘର୍, ଯେନ୍ଟାକି ବଜାର ଜୋରସୋର ପୁରା ବାଜୁଛେ। ଆଉ ଏଇଟା ନା ଆମର୍ ରିଲେଟିଭ୍ ଜଣେ ଏଇଟା ଫାଟକ୍ ନୁ ଯାଉଛନ୍ ମୁଦିପଡ଼ାକେ। ବେଲେ ଏଇଟା ଚାଲି ଚାଲି ଯାଉଥିଲେ, ଏଇଟା ଆମକୁ ଆସ ବୋଲିକିନା ଏଇଟା ଡାକୁଥିଲେ, ଚାଲ ଯିମା ବୋଲିକିନା। ଆଉ ପିନ୍ଧାନିରେ ବି ଏଇଟା ଏନ୍ତା ବଜାବୁଜି ବଜେଇ ବୁଜାକିନା ଯାଉଛନ୍।
ପିନ୍ଧାନି ଘର।
ଆଉ ଇଟା ମୁଇଁ ଆଜ୍ଞା ସାଙ୍ଗେ ଗଲି, 12:45 ଆଡ଼େ ହେଇଥିଲା, ଗଲୁଁ, ଇଟା ପରିବା ପତର୍ ଆନ୍ଲୁଁ। ଆଉ ଆଜ୍ଞା ଗଲେ ନିନିକେ ନେଇ, ମୁଇଁ ଖାଇ ପକାଲି। କାଁଜେ ବେଲେ ସେ ଛୁଆ ନା ଆଇଲେ ସ୍କୁଲ୍ନୁ ବଡ଼ା ନଖରା କର୍ସି, ଗାଧେ ନାଇଁ ବୁଡ଼େ ନାଇଁ। ବେଲେ ତାର୍ ଆଇବାର୍କେ ମୁଇଁ ଖାଇଦେଲି। ଆଉ ଏଇଟା ସନ୍ଧ୍ୟାର 6:45 ହେଇଥିଲା ନ, ମା ଝି ଆମେ ଦୁଇ ଜଣ ଏଇଟା ବାହାରଲୁ ଗୋଲ ବଜାର। ଆଉ ଛୁଆମାନେ ନା ଘରର୍ ବଡ଼୍ ହେଇଗଲେ ଏଇଟା ଗୁଟେ ଫାଇଦା ଏ ଯେ ଗାଡ଼ି ଗୁଡ଼ାଟେ ତାଙ୍କେ ଦେଇ ଦେଇଛ ବେଲେ କିନି ଅଛେ ବେଲେ କିନି ତାଙ୍କେ ପୁସଲେ ପୁସଲା ଦେଲେ ସେମାନେ ଯାଏସନ୍। ଆଉ ଏଇଟା ଆମେ ମା ଝି ଯାଉଛୁଁ ଗୋଲ ବଜାର। ଆଉ କାଏଁ କରି ଯାଉଛୁଁ ଯେ ସେଟା ବି ଆପଣମାନଙ୍କୁ ମୁଇଁ ବତାମି। ଆଉ ଏଇଟା ନନ୍ଦପଡ଼ା ଗଲି ବାଟେ ଏଇଟା ଆମେ ଯାଉଛୁଁ, ପହଞ୍ଚି ଗଲୁନ କହିଲେ ଚଲେ ପାଖ୍କେ। ଆଉ ନା ଛୁଆମାନେ ମାନେ ଯେନ୍ଟା କହିଲେ ମାନସନ୍, ନିନି ବଡ଼ଟା ଆଉ ସାନ୍ଟା ପଛେ ନାଇଁ ମାନେ। ଆଉ ଏଇଟା ଆମେ ମାରୱାଡ଼ି ପଡ଼ା, ଗୋଲବଜାର ମାରୱାଡ଼ି ପଡ଼ାକେ ଏଇଟା ପହଞ୍ଚି ଆସ୍ଲୁ। ଆଉ ଏଇଟା ମୁଇଁ ଯାଉଛେଁ, ନିନି ଆଗାଡ଼େ ଗାଡ଼ିକେ ରଖିଦେବି, ସାଇଡ଼୍ କରବି କହିଲେ ଯେ ମୁଇଁ କହିଲି ଭିତରକେ ନେଇ ଆସ, ଆଉ ଜାଗା ତ ଥିସି କହିଲି। ସେଟା ଛୁଆ ଧରିକି ପଲେଇ ଆସିଲେ, ମୁଇଁ ଚାଲ୍ତେ ଏଟା ଗଲି। ଆଉ ସେ ଦୁକାନ୍କେ ବି ପହଞ୍ଚି ଗଲୁ, ଘିନା କିନା କଲୁ। ଆଉ ଭିଡ଼ିଓଟା ନା ଏଥର ଲେଟ୍ ହେଇଯାଉଛେ, ମୁଇଁ ଭଲ୍ସେ ଏଡ଼ିଟିଂ କରିକିନା ଦେଇ ନାଇଁ ପାର୍ବାର୍। ଆଉ ଦୁକାନେ ଘିନା ବିଚନା କରି ସାରିଲା ପରେ କିନି ଇଟା ଆମେ ବାହାରଲୁ, କେନ୍ ମଲ୍ ମୁଲାକେ ଯିମା ବୋଲିକିନା କହିଲୁ। ଆଉ ଇଟା ବାହାରଲୁ ସେ ମଲ୍ ନିକେ, କପଡ଼ା ଲତା ଟିକେ ଦେଖବାର୍ ଅଛେ ବୋଲିକିନା। ଆଉ ଗଲୁ ସେନ୍କେ କପଡ଼ା ଲତା ସବୁ ଦେଖା ଦୁଖି ଘିନା କିନା କରବାର୍ ଲାଗି। ଆର୍ ପହଞ୍ଚି ଗଲୁ ଇଟା ଆମେ ଦେଖୁନ୍ ଭିମାର୍ଟକେ। ଆଉ ଇନେ ସବୁ ଘିନା ବିଚନା ଦେଖା କରା ଏଇଟା କରୁଛୁଁ। ଆଉ ଯେନ୍ ଯେନ୍ଟା ଇଚ୍ଛା ଲାଗ୍ବା ନେମୁ କର୍ମୁ କହୁନ୍ ତ। ବେଲେ ଭିଡ଼ିଓଟା ମୁଇଁ ଲେଟ୍ରେ ଭିଡ଼ିଓଟା ଦଉଛେଁ। ଆଉ କାଁ କର୍ମା, ଛୋଟ୍ ଦିନେ ବେଲେ ନା ରନ୍ଧା ବଢ଼ା ଖିଆ ପିଆ ଥିକିନି ବେଲ୍ ବୁଡ଼ି ଯାଉଛେ, ଆଉ କିଛି ଅଧିକା କରି ନାଇଁ ହେବାର୍ ନ। ବେଲେ ମୁଇଁ ରାତି କିନି ଏଡ଼ିଟିଂ କରବାର୍ ଲାଗି ବି ପୁରା ଅଥା ହେଇଯାଏସି, ବେଲେ କରି ନାଇଁ ପାରେନ। ଆଉ ଘିନ୍ଲୁ କର୍ଲୁ। ଆଉ ଏଟା ନିନିକେ କହିଲି, ନିନି ଚାଲ କାଣା ଖାଏବ ବୋଲିକିନା କହିଲି। ବେଲେ ହେଇ ଦୁକାନ ପାଖେ, ଭିମାର୍ଟର ଦୁକାନ ପାଖେ ନା ଗୁଟେ ନୂଆ କରି ଏଇଟା ଷ୍ଟଲ୍ ଲଗେଇଛନ୍, ମାନେ ଦୁକାନଟେ ଦେଇଛନ୍। ଆଉ ଦେଖୁନ୍, ଇଟା ପ୍ଲେଟ୍ ମାନେ ବି ବହୁତ ବଢ଼ିଆ ଥିଲା। ଆଉ ଡିସେମ୍ବର ମାସେ କି କାଣା ଯେ ପ୍ରାୟ ସବୁଥି ବାଇ ୱାନ୍ ଗେଟ୍ ୱାନ୍ ହେନ୍ତା ଥିଲା ସବୁଥି। ଆଉ ଭଲ୍ ଭଲ୍ ସବୁ ସାମାନ ମାନେ ବି ବହୁତ ବଢ଼ିଆ ଲାଗୁଥିଲା, ଡ୍ରେସ୍ ନୁ ଧରିକି ସବୁ ସବୁ ଜିନିଷ୍ ମାନେ। ଆଉ ଇଟା ଆମେ ପଲେଇ ଆଇଲୁ ସେ ଡିଚେନ୍ ସ୍ୱାଦ ବୋଲିକିନା ଗୁଟେ ଦୁକାନଟେ ଖୋଲା ହେଇଛେ ଯେ ସେନ୍କେ। ଆଉ ସେନେ ଇଟା ନିନି ଆଉ ଦୁହି ନିନି ଲାଗି ଇନେ ବର୍ଗର ଘିନା ହେଲା, ଜଣେ ମୋମୋ ବାଲା ବର୍ଗର, ଗୁଟେ ପ୍ଲେନ୍ଟା ଘିନା ହେଲା ବର୍ଗର। ଆଉ ଆମେ ଘରକେ ପଲେଇ ଆସ୍ଲୁ। ଆଉ ମୁଇଁ ତ ବେଶୀ କିଛି ଭିଡ଼ିଓ ନାଇଁ କରି, ଭିଡ଼ିଓଟା ଇନେ ଏଣ୍ଡ କରୁଛେ। ଆଉ ଗୁଟେ ଫ୍ରେଶ୍ ଭିଡ଼ିଓଟେ ନେଇକିନା ଫେର୍ ଆସ୍ମି। ଆଉ ଭିଡ଼ିଓଟା ଇନେ ମୁଇଁ ରଖୁଛେଁ, ଆପଣମାନେ ଫେର୍ କାଲି ଆଉ ଗୋଟେ ଭିଡ଼ିଓ ଦେଖମା। ବାଏ।